ଇଏ ହେଉଛନ୍ତି କୋଣାର୍କ ପାଖରେ ଥିବା ରାମଚଣ୍ଡୀ ମାଙ୍କର ମୂର୍ତ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ଅପଡେଟ୍କୁ ପୁଣି ଆପଣଙ୍କୁ ସ୍ୱାଗତ କଲି। ଆକ୍ଚୁଆଲି ଆଜିର ଭିଡ଼ିଓ କେଉଁଠି ଷ୍ଟାର୍ଟ ହେଉଛି ଦେଖନ୍ତୁ ଆପଣମାନେ ନିଜେ। ନା ନା, କୋଣାର୍କ ଟିକେ ଦେଖ। ଆମେ ଆକ୍ଚୁଆଲି ପୁରୀର ସି ବିଚ୍ ବୁଲାବୁଲି ମନ୍ଦିର ସବୁ ସାରିଦେଲୁ। ତ ଏବେ ବାହାରିଲୁ କରୁ ନାଇଁ କୋଣାର୍କ ବୁଲିଦେବୁ। ରାମଚଣ୍ଡୀରେ ଆମର ଭୋଜି ଭାତ ହେବ, ତାପରେ ଏଇଠି କୋଣାର୍କ ବୁଲିଦେବୁ।
ଏଇଠି ବୁଲାବୁଲି ସାରିଲା ପରେ ସେଠି।
ଯେହେତୁ ଏତେ ଭଲ ଭଲ ହେଇ ତଣ୍ଟି ପୁରା ବସି ଯାଇଛି, ହେଇଥିପାଇଁ ଆଜି ପାର୍ଟନର ରଖିଛି ଲିଜା। ସେ କହିବ, ଲିଜା ତ କହ, କ'ଣ କହିଲୁ ଟିକେ। ହଁ ୟା।
ଓଡ଼ିଶାର ବହୁତ ପର୍ଯ୍ୟଟନ ସ୍ଥାନ ଭିତରୁ କୋଣାର୍କ ଗୋଟେ ସବୁଠୁ ନିଆରା। ଆପଣମାନେ ବି ଦେଖିବେ, ସବୁ ଜାଗା ବୁଲେଇ ବୁଲେଇ ଦେଖେଇବୁ।
ଏବେ କୋଣାର୍କ ବହୁତ ଦିନ ପରେ, ଯଦି ଆପଣ ଆଗରୁ ଆସିନଥିବେ, ବହୁତ ସୁନ୍ଦର ହେଇଛି।
ଏବେ ବହୁତ ଡେଭଲପ ହେଇଯାଇଛି ଏବଂ ସୁନ୍ଦର ବି ହେଇଯାଇଛି।
ଆଗ ନା ଆଗ ବାଲିରେ ଚାଲିବାକୁ ବହୁତ ବାଟ ପଡୁଥିଲା, ଦିପଟ ଦୋକାନ। ଏବେ ସିଧା ଓହ୍ଲେଇଲୁ, ଗେଟ୍ରେ ପଶିଲୁ, କେତେ ସୁନ୍ଦର ଲାଗୁଛି। ଆରାମସେ ଆପଣ ପଶିବେ, ତାପରେ ଦେଖିବେ, ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି, ଆଉ ଆପଣମାନେ ବି କୋଣାର୍କ ପହଞ୍ଚିବା ଆରମ୍ଭ ହଉ ଆଇସ୍କ୍ରିମ୍ ଷ୍ଟାର୍ଟ କରିଦେଲେ।
ଏନ୍ଜୟ କରିବେ।
ଭଲ ଲାଗୁଛି କି ରେ?
ଟେଷ୍ଟି।
ତା କୁହ କୁହ।
କ୍ଷୀର ନଡ଼ିଆ କଦଳୀ ଖାଇଲେ ଚେହେରା ଯିବ ବଦଳି। ଗୋଟେ ଖାଇଲେ ପେଟେ ଭୋକ ନ ହବ ମୋଟେ, ଚାଲିଯିବ ସବୁ ବାଟେ ବାଟେ।
ବଢିଆ କହିଲ ମଉସା। ଫାଇନାଲି କୋଣାର୍କରେ ପହଞ୍ଚିଗଲୁ।
କଣ ଜିନିଷ ଅଛି ସେଠି?
ପାଣି ଥିଲା ଆଗ, ଜାଣିଲୁ, ସେଠୁ ପାଣି ଥାଇକି ହେଇ ପାଣିରେ ହେଇଥିଲା ଯୋଉ କର।
ଓ, ଏବେ ଖରା ହେଇଛି ବୋଲି ସବୁତକ ପାଣି କଣ?
ଏବେ ପାଣି ସବୁ ଶୁଖିଗଲା, ଧୀରେ ଧୀରେ ସବୁ ପାଣି ଶୁଖିଗଲା। ଶୁଖିଗଲା ପରେ କ'ଣ ହେଲା ନା, ଆମର କଣ ନଦୀ ବହୁତ, ଚନ୍ଦ୍ରଭାଗା ନଦୀ କୂଳରେ କୋଣାର୍କ ଥିଲା, ହେଲା। ସେଠୁ ଏଇ କୋଣାର୍କ କ'ଣ ହେଇଛି, ଯେତେବେଳେ ଉପର ମୁଣ୍ଡିଟା ବସେଇ ପାରୁନଥିଲେ କେହି, ଜଣେ ଗୋଟେ 12 ବର୍ଷର ଛୋଟ ହାପି ନନା ଭଳିଆ ପିଲାଟେ ବସେଇ ଦେଲା। ସିଏ ସେଠୁ ବସେଇ ସାରିଲା ପରେ ସେ ଡେଇଁ ପଇଲା ତଳକୁ ନଦୀକି, ମରିଗଲା। ହେଇ ଉପରକୁ ଦେଖୁନି, ଉପରକୁ, ସେ ଉପରକୁ ବସେଇକି ତଳକୁ ଡେଇଁ ପଇଲା ପିଲା। ଧର୍ମପଦ ତାଙ୍କ ନାଁ କ'ଣ? ଧର୍ମପଦ। ସେ ଡେଇଁ ପଡ଼ିକି ସରିଗଲେ। କ'ଣ ପାଇଁ ନା ତାଙ୍କ ବାପା ମା ମାନେ କହିଲେ ଆମେ କରିବୁ।
କଣ? ହଁ।
ତାଙ୍କ ବାପା ହେରିକା କହିଲେ, ତୁ ଛୋଟ ପିଲାଟେ ବସେଇ ଦବୁ, ମୁଣ୍ଡି
ଏଠିକି ତ।
ଏଇଟା ବି ପୁରା।
ମାରିଦବୁ, ଆମେ ମାରିପାରିବୁନି, ସମସ୍ତ ରାଜା ଆମକୁ ମାରିଦେବେ। ବହୁତ ଭିଡ଼ ହେଇସାରିଲାଣି ଅଲରେଡ଼ି ଭିଡ଼। ଆରେ ଟିକେଟ କାଉଣ୍ଟର ଇଏ ଥିବେ, ଭିତରକୁ ଯାଇନଥିବେ ନା ଟିକେଟ ନ ନେଲେ। ହାପି
ମାମା, ହାତ ଧୋଇବି।
ରହ, ପାଣି ଦେଖିବ ର, ଟିକେଟ ନିଆଇନି। ଅଙ୍କଲ ଆଣିଥିବେ ବୋଧେ, ନହେଲେ ଟିକେଟ ନହେଲେ ଯିବ କପଟେ। କୋଣାର୍କ, କୋଣାର୍କ। ଶ୍ରୀ ଶ୍ରୀ ପୁରା ଫୁଲ ଏନ୍ଜୟ। ଏଇ ଏଇ ଏଇ, ଆସକୁ ଚାଲ, ଏଠି ସମସ୍ତେ ବଇବା ହେଇଠି।
ଆସରେ ପିଲେ।
ଆଲି ଯା। ହେ ମୂଳ ଟିକେ ଚାଲ, ହେ ଯୋଉ ଗଛଟା। ଗୋଟେ ଜାଗାରେ ବେଗ ପତ୍ର କରିଦେବା, ଦି ଜଣ ବଇବା ଆଉ ବୁଲିବା ବୁଲିବା ବୁଲିବା। ଏମିତି କର, ଖାଲି ବୁହା ବୁହି କରିକି ବୁଲନି ଛୁଆ।
ଏଇଠିକି ଟିକେ ଚାଲ।
କୋଉଠି କହୁନୁ?
ଏଇଠିକି।
ଯିବା ଏଠି ସମସ୍ତେ ଯିବା। ଏ ଗଛ ମୂଳଟା।
ଆସିଲା ପରେ ଆମେ ଟିକେ ସମୟ ରେଷ୍ଟ ନେଇକି ବାହାରିଲୁ ବୁଲାବୁଲି କରିବା ପାଇଁ। ସେମାନେ ସବୁ ଆଗରେ ପଳେଇଲେଣି ମୋତେ ଛାଡ଼ିକି।
ଏଇଠିକି ଆସେ।
ହ୍ୟାଲୋ, ମୋତେ ଛାଡ଼ିକି ପଳେଇ ନା। ହ୍ୟାଲୋ,
ଲିଜା କାଇଁ ଆସିଛି କି? ସେ କୁଆଡ଼େ ଯାଇଛି କେଜାଣି।
ଲିଜା କୁଆଡ଼େ ଗଲା ଯେ? ଏଠି ଶୋଇଲା କି?
ଫୋନ କଲେ ତ ବିଜି ଦେଖାଉଛି।
ଆଗରେ ଗଲା ବେ, ସେ ଚାଲି ଚାଲି ଯାଉଥିଲା ଆଗରେ।
ଉଠ ବାବୁ, ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ।
ଆଲୋ, ଦି ଜଣ ମା ପୁଅ ବସ।
ହାପି।
ଆଗରୁ ବାହାର ଚାରିପଟ ପୁରା ବୁଲଉଥିଲା, ଏବେ ଛାଡୁନି। ବାବା, ଏ ବାବା, ଏ ବାବା ଓ।
ବାବା, ଚାଲ ଟିକେ ଗୋଟେ ରାଉଣ୍ଡ କରିଦେବା, ଯିବା ବଇବା ଆଡ଼େ। ଆସ, ଗୋଟେ ରାଉଣ୍ଡ କରିଦେବା, ଯିଏ ଯୁଆଡ଼େ ଆଉଛ। ହେ ରାଜୁ ବୁଲି ହେ ଚଲ, ର ର କାଳେ। ଆସିଲା ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼।
ରେ ମନ୍ଦିର, କୋଣାର୍କ ମନ୍ଦିରର କାରୁକାର୍ଯ୍ୟ କେତେ ଉଚ୍ଚତର ହେଇଛି, କେତେ ସୁନ୍ଦର ହେଇଛି, ଦେଖିଲେ ମନଲୋଭା ଦୃଶ୍ୟ। ଥରେ ବି କଥାରେ ନାହିଁ କହନ୍ତି କି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମୁଁ ବହୁତ ଥର ଗଲିଣି, 4-5 ଥର ବୋଧେ ଯାଇସାରିଲିଣି, କିନ୍ତୁ ଯେତେ ଥର ଗଲି ବି ଏଇଥର ଟିକେ ଡେକୋରେସନ୍ ବାହାରର ସବୁ ଭଲ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। କାରୁକାର୍ଯ୍ୟ, ରମ୍ୟ କଳାର ରୂପ ଦେଖିଲା ପରେ ସଚିଦାନନ୍ଦ ରାଉତରାୟଙ୍କର ଗୋଟେ ଆମେ ପଢ଼ିଥିଲୁ ଛୁଆଦିନେ, ସେ କହିଥିଲେ କି ତୁମେ ଦେଖିଅଛ ଶିଳାରେ ତାର ତ ରମ୍ୟ କଳାର ରୂପ, ମୁଁ ଦେଖିଛି ତହିଁ କୋଟି କଙ୍କାଳ ଭଗ୍ନ ବୁକୁର ସ୍ତୂପ। ଅର୍ଥାତ୍ ତୁମେ ସିନା ସେ ରମ୍ୟ କଳା ସୌନ୍ଦର୍ଯ୍ୟ ଦେଖି ଫଟୋ ଫଟୋ ଉଠେଇ ଏତେ ସୁନ୍ଦର ହେଇକି ମନ ଖୁସି କରିକି ଆସିଛ, କିନ୍ତୁ ମୁଁ ଦେଖିଛି ସେଠି କୋଟି କୋଟି ଲୋକଙ୍କର କଙ୍କାଳ, ମାନେ 1200 ବଢ଼େଇ ଯେଉଁ କାମ କରିଥିଲେ, ଏତେ କଷ୍ଟ କରିକି ପଥର ଖଦାନ ଭିତରେ ଖୋଦିକି ସବୁ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ କରିଥିଲେ ଏବଂ ସେମାନେ ଭୋକ ଶୋଷ ସବୁ ଭୁଲି ଯାଇ କେମିତି ଖାଇଥିବେ, କେମିତି ପିଇଥିବେ, ନିଜ ପରିବାରଠୁ ଦୂରରେ ରହିକି ସେ ସବୁ କରିଥିଲେ।
ବାପରେ, ପାହାଚ ଚଢ଼ି ହଉନି, ଆଉ କ'ଣ କରିବ ମଣିଷ?
କରିକି ଆପଣମାନଙ୍କୁ ଆଜି ଐତିହ୍ୟ ରୂପେ ପ୍ରସିଦ୍ଧ ହେଇ ହଜାର ହଜାର ପର୍ଯ୍ୟଟକ ଦିନକୁ ଆସୁଛନ୍ତି, ଲକ୍ଷ ଲକ୍ଷ ଲୋକ ଆସି ଦେଖୁଛନ୍ତି।
ତଣ୍ଟି ପୁରା ବସି ସାରିଲାଣି।
ବହୁତ ସୁନ୍ଦର ହେଇଛି କୋଣାର୍କ। ଆପଣମାନେ ଯଦି ଯାଇନାହାନ୍ତି, ଥରେ ଯାଇ ଦର୍ଶନ କରିଦେଇକି ଆସନ୍ତୁ, ଦେଖିଦେଇକି ଆସନ୍ତୁ ସୂର୍ଯ୍ୟ ମନ୍ଦିର। ବହୁତ ସୁନ୍ଦର ଲାଗିବ, ବସିବା ପାଇଁ ଚାରିପଟେ ଜାଗା ଅଛି, ବହୁତ ଭଲ ଲାଗିବ। ଆଉ ଆମକୁ ବି ବହୁତ ଭଲ ଲାଗିଥିଲା। ମାନେ ଶୁଣିଥିବେ, ଲାଙ୍ଗୁଳା ନରସିଂହ ଦେବ କରାଇଥିଲେ, କିନ୍ତୁ 12 ବର୍ଷ 1200 ବଢ଼େଇ ସେ କାରୁକାର୍ଯ୍ୟକୁ ସମ୍ପନ୍ନ କରିଥିଲେ। ମୁଖ୍ୟ ସେନାପତି ଥିଲେ ବିଶୁ ମହାରଣା, ଯାହାଙ୍କର ପୁତ୍ର ଧର୍ମପଦ 12 ବର୍ଷର ବାଳକ ହେଇ ନିଜ ବହିପତ୍ର, ବାବାଙ୍କର ବହିପତ୍ର ପଢ଼ି ଦଧିନଉତି ବସାଇବା ଶିଖି ଯାଇଥିଲେ। ଆଉ ସେ ହିଁ ଭଗବାନଙ୍କର ସତରେ ସେ ଜଣେ ସ୍ୱରୂପ। ନହେଲେ ଯେଉଁଠି 1200 ବଢ଼େଇ ପାରୁନଥିଲେ, ସେଇଠି ଧର୍ମପଦ ମନ୍ଦିରରେ ଦଧିନଉତି ବସେଇ 1200 ବଢ଼େଇଙ୍କର ଲଜ୍ଜା ରକ୍ଷା କରିବାକୁ ଯାଇକି ଦଧିନଉତି ବସେଇ ସାରିଲା ପରେ ଚନ୍ଦ୍ରଭାଗା ନଦୀକୁ ଡେଇଁ ପଡ଼ିଥିଲେ। ଏହା ଥିଲା କୋଣାର୍କର ମୁଖ୍ୟ କାହାଣୀ ଆଉ ବହୁତ ସୁନ୍ଦର କାହାଣୀ ସତରେ।
ବୁଲାବୁଲି ସରିଲା ପରେ ଆମର ରାମଚଣ୍ଡୀରେ ଭୋଜି ସିଷ୍ଟମ୍ ହେଇଯାଇଥିଲା। ପିଲାମାନେ ଆମର ଖାଉଛନ୍ତି। କ'ଣ କ'ଣ ହେଇଛି? ଭାତ କ'ଣ କ'ଣ ହେଇଛି? ଭାତଟେ ହେଇଛି, ଆଉ ମଟନଟା ଟିକେ ଦେଖେଇଦେଲ ପପୁନ ଭାଇ, ମଟନଟା ଟିକେ ଦେଖେଇଦିଅ। ମଟନଟେ ହେଇଛି। ଏ ବାବା, ସେ ଟେକିକିନା ଦେଖେଇଦେଲେଣି ଲୋ ଝିଅ। ପିଲା, ଟେଷ୍ଟ ହେଇଛି କିରେ ହାପିଆ? ଆଉ ଛତୁଟା ଇଆଡ଼େ ଆସୁଛି। ସିଏ ମୋ ବାପ ଝିଅ ସାଲାଡ଼ ଖିଆ ଖୁଇ ହଉଛନ୍ତି। ଦିଅ, ଡାଲି ବି ହେଇଛି, ଡାଲିଟା ଦେଖିବେ। ଏଇ ଆମ ପାଇଁ କେବଳ ଆଇନ ନିରାମିଷ ପାଇଁ ଛତୁ।
କାଇଁ, ତମ ପାଇଁ କରିବୁ ଆମେ? ତମ କଣ ମଟନ?
ଆଉ the credit goes to ପରି ଭାଇ। ଆଉ କ'ଣ ଆମ ପୁପୁନ ଭାଇ ମାଲୋ କେତେ କଷ୍ଟ କରି କରିଛନ୍ତି। ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ। ହଉ, ଭୋଜି ଭାତ ଖାଇସାରିକି ଯିବା, ଆଉ କ'ଣ କରିବା? ଲାଷ୍ଟରେ ଗୋଟେ ଫଟୋଟେ ଉଠେଇବା ଏଇଠି। ଝିଅକୁ ଧରି ବୋଲି ମୁଁ ଫାଷ୍ଟ ଖାଇଦେଲି ଆଉ।
ପକେଇଲେଟା।
ହୁଁ, ପକେଇଦିଅ। ନିଜେ ଖାଉଛି ନା ତା ଝିଅ ଖାଉଛି ଜାଣି?
ନିଜେ ନିଜେ ଖାଉଛି, ଖାଲି ରଙ୍ଗ ହଉଛି, ମୋ ଝିଅ ଖାଉଛି।
ଛତୁ କୋଉଟା?
କେତେ ସୁନ୍ଦର ଅଛି ରାମଚଣ୍ଡୀରେ ଜାଗା। ଆରାମସେ ସମସ୍ତେ ଭୋଜି ଭାତ କରିକି ଖାଇବେ, ମାଙ୍କ ଦର୍ଶନ କରିକି ଯିବେ। tea beach ଅଛି। କ'ଣ କରିବି କହ? ଏଇଠି ଭୋଜି ହେଉଛି, ଏଇଠି ଭୋଜି ହେଉଛି, ଆଉ ଏଇଠି ପାଣି ବି ଅଛି। ଆରାମସେ ଆପଣମାନେ ପାଣିର ଏନ୍ଜୟ ବି ନେଇପାରିବେ। ଆମେ ଆଉ ସେତେ ବାଟ ଯିବାନି ରେ ପିଲେ। ଦେଲା ପରେ ମାଙ୍କ ଦର୍ଶନ କରିବା ପାଇଁ ଟିକେ ପଳେଇ ଆସିଲୁ। ସେ ପାଖରେ ତ ମାଙ୍କ ଦର୍ଶନ ସାରିଦେଇକି ଯିବୁ, ଟ୍ରେନ୍ ଟାଇମ୍ ଆମର ହେଇଯିବ। ଆପଣମାନେ ବି ମାଙ୍କର ଦର୍ଶନ କରନ୍ତୁ। ମାଙ୍କର ସମସ୍ତେ ଦର୍ଶନ କରନ୍ତୁ, ମା ସମସ୍ତଙ୍କ ସେବା କରନ୍ତୁ। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ମନ୍ଦିର ଭିତରକୁ ଅଛି ଆଉ ନାଇଁ। ମା ରାମଚଣ୍ଡୀଙ୍କର ସେଇଠି ଅଛି, ବସା ବସି କରୁଛନ୍ତି ସମୁଦ୍ର ପାଖରେ ବି। ପୁରା ପୁରୀ ଜର୍ଣ୍ଣିର ଭିଡ଼ିଓ ଏଠି ଶେଷ ହେଉଛି। ତାପରେ ଆମେ ଟ୍ରେନ୍ ଟାଇମ୍ ହେଇଗଲାଣି ଯେହେତୁ ଟ୍ରେନ୍କୁ ପଳେଇବୁ, ଆଉ ଭିଡ଼ିଓ କରିହେବନି। ଆଉ ତେବେ ଆପଣମାନଙ୍କୁ କେମିତି ଲାଗିଲା ମୋ ବ୍ଲଗ୍ ସବୁ ଆପଣମାନେ ଦେଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much. ରହୁଛି ଏଇଠି ପୁରୀ, ବାଏ ବାଏ।